ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। +2 ଫାର୍ଷ୍ଟ ଇୟର୍ ଫିଜିକ୍ସର first chapter physical world and measurement ଆମେ ପଢ଼ୁଛେ। ପ୍ରିଭିୟସଲି ଆମେ ଦୁଇଟା କ୍ଲାସ୍ ୟାର କରିସାରିଛେ, ଯେଉଁଥିରେ ବହୁତ ଗୁଡ଼ିଏ ଜିନିଷ ଆମେ ଡିସ୍କସନ୍ କରିଥିଲେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ ଲାଷ୍ଟ କ୍ଲାସ୍ରେ physical quantities and derived quantities ବିଷୟରେ ଡିସ୍କସନ୍ କରିଥିଲେ। ଯଦି ତୁମେମାନେ ଦେଖିନ, ତାହେଲେ ନିଶ୍ଚିତ ଭାବରେ ପ୍ରିଭିୟସ୍ କ୍ଲାସ୍କୁ ଦେଖିନେବ ଏ କ୍ଲାସ୍ ପରେ। ଆଜି ଆମେ ଡିସ୍କସନ୍ କରିବା ମେଜରମେଣ୍ଟ ବିଷୟରେ। Now, what do you mean by measurement? But before starting the topic, ତୁମମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। ଯଦି ତୁମମାନେ +2 ଫାର୍ଷ୍ଟ ଇୟର୍କୁ ଯାଉଛ ଏବେ, ଅର୍ଥାତ୍ ଏବେ 10th class exam ଦେଇଛ, ତାହେଲେ ତୁମମାନଙ୍କ ପାଇଁ କ୍ଲାସ୍ 11th ସାଇନ୍ସର ସମର କୋର୍ସ ଆସିଯାଇଛି ଆମର, ଯେଉଁଥିରେ ଆମେ 13 ଜଣ ଫ୍ୟାକଲ୍ଟି, 13 ଜଣ ଟିଚର ତୁମମାନଙ୍କୁ physics, chemistry, math, biology, IT, English, Odia ସବୁଥିର basic concept provide କରିବୁ ଏଇ 3 ମାସର କୋର୍ସରେ। ଏଇ 3 ମାସର କୋର୍ସ, 3 ମନ୍ଥର କୋର୍ସର ପ୍ରାଇସ୍ ରହିବ ₹499। ଯଦି ତୁମମାନେ ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ଜଲ୍ଦି ତୁମେ ଏଥିରେ ଏନରୋଲ୍ ହେଇଯାଅ। ତୁମମାନେ 9337299469 ଏଇ ନମ୍ବରରେ ତୁମେ ହ୍ୱାଟ୍ସଆପ୍ କରିପାରିବ, ଯଦି କୌଣସି ପ୍ରକାରର ଇନଫର୍ମେସନ୍ ତୁମକୁ ଦରକାର ଅଛି। ଏ ଯେଉଁ କୋର୍ସ ଅଛି, ଏଥିରେ ଅଲରେଡ଼ି 443 ଜଣ ଷ୍ଟୁଡେଣ୍ଟ ଜଏନ୍ ହେଇସାରିଲେଣି ଏବଂ ଷ୍ଟୁଡେଣ୍ଟମାନଙ୍କୁ ବହୁତ ଭଲ ବି ଲାଗୁଛି କୋର୍ସ। ଯେ ଦେଖିପାରୁଥିବ, 32 ଜଣ ରେଟିଂ ଏବେକୁ ଦେଇଛନ୍ତି ଆଉ ସମସ୍ତେ 5 ଷ୍ଟାର ରେଟିଂ ଏ କୋର୍ସକୁ ଦେଇଛନ୍ତି, ଯେଉଁଥିରେ ଆମେ ସମସ୍ତେ ସବୁ ସବଜେକ୍ଟର ତୁମମାନଙ୍କୁ ବେସିକ୍ କନସେପ୍ଟ ଏବଂ ଫାଷ୍ଟର ଦୁଇ ତିନିଟା ଚାପ୍ଟର ଏଥିରେ କଭର ହେବ, ଯାହାଦ୍ୱାରା କି ତୁମର କନଫିଡେନ୍ସ ଆସିଯିବ ତୁମେ ସାଇନ୍ସ କୋର୍ସେସରେ ପଢ଼ିବା ପାଇଁ। ଠିକ୍ ଅଛି? ତ ଆମର ୱେବସାଇଟ୍ metsciodia.com କିମ୍ବା ଆମର ମୋବାଇଲ୍ ଆପ୍ଲିକେସନ୍ ମେଟ୍ସାଇ ଓଡ଼ିଆ ଅଫିସିଆଲରେ ତୁମେ କୋର୍ସେସକୁ ନେଇପାରିବ। କିଛି ବି ଡାଉଟ୍ ଅଛି ଯଦି, ହ୍ୱାଟ୍ସଆପ୍ରେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାର। ୱିଥ୍ that being shed, ଚାଲ ଷ୍ଟାର୍ଟ କରିବା ଆଜିର ଟପିକ୍ ମେଜରମେଣ୍ଟ। ତ ମେଜରମେଣ୍ଟ କ'ଣ? ଆମେ ପଢ଼ିଥିଲେ ଯେ all physical quantities can be measured. ସବୁ ଫିଜିକାଲ କ୍ୱାଣ୍ଟିଟି ମେଜର କରିହେବ। ଫିଜିକାଲ କ୍ୱାଣ୍ଟିଟିର ଡେଫିନେସନ୍ କ'ଣ ପଢ଼ିଥିଲେ? ଫିଜିକାଲ କ୍ୱାଣ୍ଟିଟି ହେଉଛି ସେହି କ୍ୱାଣ୍ଟିଟି ଯାହାକୁ ମେଜରେବଲ୍, ମେଜର କରିହେବ, ମପା ଯାଇପାରିବ। ତ ମେଜରମେଣ୍ଟ ମାନେ ହେଉଛି ମାପିବା। ବୁଝିପାରୁଛ? ମେଜରମେଣ୍ଟ ମାନେ ମାପିବା। ତ ସବୁ ଫିଜିକାଲ କ୍ୱାଣ୍ଟିଟିକୁ ମେଜର କରିହେବ। ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ ତମେ କ'ଣ କଲ, ଗୋଟେ ଦୋକାନକୁ ଗଲ। ଦୋକାନକୁ ଯାଇକି ତମେ ଦୋକାନବାଲାକୁ କହିଲ, ମୋତେ ଚାଉଳ ଦରକାର। ଦୋକାନବାଲା କହିଲା, କେତେ ଚାଉଳ? ତମେ କହିଲ 5। ସେ କ'ଣ ଭାବିବ? 5 ପ୍ୟାକେଟ୍, 5 ବସ୍ତା, 5 କେଜି ନା 5 ଗ୍ରାମ ତୁମକୁ କହିବାର ଅଛି, ହଁ କି ନାହିଁ? ତ ସେ ବୁଝିପାରିବନି, ତୁମକୁ ଗାଳି କରିକି ଭଗେଇଦେବ। ଆଉ ଜଣେ ପିଲା ଗଲା, ଯାଇକି ସେ କହିଲା, ମୋତେ ଚାଉଳ ଦରକାର ଅଛି। ଦୋକାନବାଲା କହିଲା, କେତେ ଦରକାର? ସେ କହିଲା, 5 କେଜି ଦରକାର। ତ ଏବେ ଦୋକାନବାଲା ବୁଝିଯିବ ଆଉ ତମମାନଙ୍କୁ କ'ଣ କରିବ? ସେ ତାର ଯେଉଁ ଓଜନ କରିବା ମେସିନ୍ ଅଛି, ୱେଇଂ ମେସିନ୍, ସେଥିରେ 5 କେଜି ଚାଉଳ ମେଜରମେଣ୍ଟ କରିବ। ମେଜରମେଣ୍ଟ କରିକି ତୁମକୁ ଦେବ। ତ ବେସିକଲି କହିବାର ଅର୍ଥ ହେଲା, ମେଜରମେଣ୍ଟ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ କାମରେ ଆସେ। ତୁମକୁ ଯଦି କୁହାହେବ, ତୁମ ଘରଠାରୁ ତୁମର ଟ୍ୟୁସନ୍ର ବା ତୁମ ଘରଠାରୁ ତୁମର କଲେଜର ଡିଷ୍ଟାନ୍ସ କେତେ, ତ ତୁମେ କହିବ 2 କିଲୋମିଟର କି କିଏ ଜଣେ କହିଲା 300 ମିଟର। ତ ବେସିକଲି ଏଇଟା କେମିତି ଜାଣୁଛ? ତୁମେ ମେଜରମେଣ୍ଟ କରିକି ଜାଣୁଛ, ମାପିକି ଜାଣୁଛ, ହଁ କି ନାହିଁ? ତ ମେଜରମେଣ୍ଟ ଆମର ଡେ ଟୁ ଡେ ଲାଇଫ୍ରେ ଆମେ ସବୁବେଳେ କରିଥାଉ। ତା ଛଡ଼ା ଯଦି ଆମେ ସାଇନ୍ସର କଥା କହିବା, ସାଇନ୍ସରେ ଯେତେବେଳେ ସାଇଣ୍ଟିଫିକ୍ ଷ୍ଟଡି କରାଯାଏ, ମାନେ any type of studies କରିବ, ପଢ଼ିବ, ସେତେବେଳେ ତୁମକୁ କନକ୍ଲୁଜନ୍ ଡ୍ର କରିବା ପାଇଁ ବା ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ତୁମକୁ କ'ଣ ଦରକାର ପଡ଼ିବ? ମେଜରମେଣ୍ଟ କରିବାକୁ ପଡ଼ିବ। କାହାକୁ ମେଜର କରିବ? ଫିଜିକାଲ କ୍ୱାଣ୍ଟିଟିଜ୍କୁ ମେଜର କରିବ। ସେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ହଉ କି ଡିରାଇଭ୍ଡ କ୍ୱାଣ୍ଟିଟି ହଉ, ତୁମକୁ ମେଜରମେଣ୍ଟ କରିବାକୁ ପଡ଼େ। କ'ଣ ପାଇଁ ନା ସାଇଣ୍ଟିଫିକ୍ ଷ୍ଟଡିଜରେ କନକ୍ଲୁଜନରେ ପହଞ୍ଚିବା ପାଇଁ। ଫର୍ ଏକ୍ଜାମ୍ପଲ୍, ତୁମକୁ ମୁଁ କହିଲି ଏ ପେନ୍ର ଲେନ୍ଥ କେତେ, ଏ ପେନ୍ର ଦୈର୍ଘ୍ୟ କେତେ। ତୁମେ ଗୋଟେ ଏକ୍ସପେରିମେଣ୍ଟ କରିବ, ତୁମେ ମେଜରମେଣ୍ଟ କରିବ। ମେଜରମେଣ୍ଟ କରିକି କନକ୍ଲୁଜନ୍, ସିଦ୍ଧାନ୍ତରେ ପହଞ୍ଚିବ ଯେ ନାଇଁ, ଏ ପେନ୍ଟା 15 ସେଣ୍ଟିମିଟର ଅଛି, ହଁ କି ନାହିଁ? ତ 15 ସେଣ୍ଟିମିଟର ଜାଣିବା ପାଇଁ ମେଜରମେଣ୍ଟ କଲ, ସିମ୍ପଲ୍ ଜିନିଷ। ତ ମେଜରମେଣ୍ଟ ଯେତେବେଳେ କରାଯାଏ, ମେଜରମେଣ୍ଟରେ ଦୁଇଟା ଜିନିଷ ଆମକୁ ବାହାର କରାଯାଏ। A measurement is said to be completed If we have the following two information. ଯଦି ତୁମ ପାଖରେ ଦୁଇଟା ଇନଫର୍ମେସନ୍ ଆସିଲା, ତେବେ ତୁମର ମେଜରମେଣ୍ଟ କମ୍ପ୍ଲିଟ୍ ହେଲା ବୋଲି କହିବ। ଯେମିତିକି ତମେ ଆକୁ ମେଜର କଲ, ପେନ୍କୁ ମେଜର କରିକି ତମେ କହିଲ ଯେ ସାର୍, ଏଥିରେ ଏଇ ଯେଉଁ ପେନ୍ ଅଛି, ୟାର ଲେନ୍ଥ ହେଉଛି 15 ସେଣ୍ଟିମିଟର। ତ ଏଇଠି ତୁମକୁ ଦୁଇଟା ଜିନିଷ ଦରକାର ପଡ଼ିଲା। କ'ଣ? ଫାର୍ଷ୍ଟରେ ଗୋଟେ ନ୍ୟୁମେରିକାଲ ଭ୍ୟାଲ୍ୟୁ, ଗୋଟେ ନ୍ୟୁମେରିକାଲ ଭ୍ୟାଲ୍ୟୁ। ନ୍ୟୁମେରିକାଲ ଭ୍ୟାଲ୍ୟୁ ମାନେ ସଂଖ୍ୟା। ଆଉ ଗୋଟେ ଭ୍ୟାଲ୍ୟୁ ହେଉଛି ତୁମର ୟୁନିଟ୍। ଆଉ ଗୋଟେ ଯେଉଁ ସେଣ୍ଟିମିଟର କହିଲ, ଏଇଟା କ'ଣ? ଏଇଟା ୟୁନିଟ୍, ଏକକ। ବୁଝିପାରୁଛ? ତ ଗୋଟେ ମେଜରମେଣ୍ଟ ପାଇଁ ତୁମକୁ କ'ଣ ଦରକାର? ଦୁଇଟା ଜିନିଷ ଦରକାର, a numerical value and a unit. ଗୋଟେ ନ୍ୟୁମେରିକାଲ ଭ୍ୟାଲ୍ୟୁ ଆଉ ଗୋଟେ ୟୁନିଟ୍। ଏ ଦୁଇଟା ଜିନିଷ ମିଳିଲେ ଯାଇକି ତୁମର ମେଜରମେଣ୍ଟ କମ୍ପ୍ଲିଟ୍ ହେଲା ବୋଲି କହୁଛ। ଯେମିତି ତୁମମାନେ ଦୋକାନକୁ ଗଲ, ତମେ କହିଲ ମୋତେ 3 କେଜି ଆଳୁ ଦରକାର। So weight of the potato କେତେ ହେଲା ନା 3 କେଜି। ଏଇଠି 3 କେଜିରେ ନ୍ୟୁମେରିକାଲ ଭ୍ୟାଲ୍ୟୁ କେଉଁଟା? ଏ ଯେଉଁ 3 ହେଉଛି ନ୍ୟୁମେରିକାଲ ଭ୍ୟାଲ୍ୟୁ, ଆଉ ଯେଉଁ କେଜି ରହିଲା, this is unit. Now ଆକୁ ସିମ୍ବଲରେ ଲେଖାଯାଏ। ନ୍ୟୁମେରିକାଲ ଭ୍ୟାଲ୍ୟୁକୁ ଏନ୍ ବୋଲି ଲେଖାଯାଏ ଆଉ ୟୁନିଟ୍କୁ ଏକ୍ସ ବୋଲି କୁହାଯାଏ। ତ ଯେତେବେଳେ ତୁମେ ଦୋକାନକୁ ଯାଇକି କହିଲ ମୋତେ 5 କେଜି ରାଇସ୍ ଦରକାର, ତ ଏଇଠି ଏନ୍ କେତେ ହେଲା? ଏନ୍ ହେଲା 5, ଏକ୍ସ ହେଲା କେଜି। ସିମ୍ପଲ ଜିନିଷ, କିଛି ଅସୁବିଧା ନାହିଁ। ତ ମେଜରମେଣ୍ଟ ଏଇଭଳିଆ କରାଯାଏ। ତ ବେସିକଲି ମେଜରମେଣ୍ଟ ପାଇଁ ଦରକାର ଦୁଇଟା ଜିନିଷ, ଗୋଟେ ନ୍ୟୁମେରିକାଲ ଭ୍ୟାଲ୍ୟୁ ମାନେ ସଂଖ୍ୟା ଗୋଟେ ଦରକାର, ଆଉ ଗୋଟେ ୟୁନିଟ୍ ଦରକାର। ତ ସଂଖ୍ୟା ତ ଆମେ ଜାଣିଛେ। ଏବେ ନେକ୍ସଟ କ'ଣ ପଢ଼ିବା ନା ୟୁନିଟ୍ ବିଷୟରେ ପଢ଼ିବା। What do you mean by unit? Unit ମାନେ କ'ଣ? ଆକୁ ଟିକେ ଡିପଲି ବୁଝିବାକୁ ଚେଷ୍ଟା କର। ଯେଉଁ ୟୁନିଟ୍ ଅଛି, ଇଏ ଗୋଟେ କ୍ୱାଣ୍ଟିଟି ଅଫ୍ କନଷ୍ଟାଣ୍ଟ ମ୍ୟାଗ୍ନିଟ୍ୟୁଡ୍, ଗୋଟେ ନିର୍ଦ୍ଦିଷ୍ଟ ବା ସ୍ଥିର। କନଷ୍ଟାଣ୍ଟ ମାନେ କ'ଣ? ସ୍ଥିର। ମ୍ୟାଗ୍ନିଟ୍ୟୁଡ୍ ମାନେ ମୂଲ୍ୟ। ଗୋଟେ ସ୍ଥିର ମୂଲ୍ୟର କ୍ୱାଣ୍ଟିଟିକୁ ଆମେ ୟୁନିଟ୍ ବୋଲି କହୁ। ଆଉ ସେଇ ୟୁନିଟ୍ଟା ୟୁଜ୍ ହେଇଥାଏ for measuring magnitude of other quantities of the same nature. କହିବାର ଅର୍ଥ ହେଲା ଗୋଟେ ଏଇ ଜିନିଷଟାକୁ ତୁମେ ବୁଝିବାକୁ ଚେଷ୍ଟା କର। ତମେ କ'ଣ କଲ? ତମେ ଦୋକାନକୁ ଗଲ, ହେଲା। ଦୋକାନକୁ ଯାଇକି ଲେଟ୍ ସେ, ଆଚ୍ଛା, ଦୋକାନକୁ ଛାଡ଼, ତମେ ତମ ଘରଠୁ ତମ କଲେଜର ଡିଷ୍ଟାନ୍ସ ମେଜର କଲ, ଠିକ୍ ଅଛି। ତ ଏଇ ମେଜରମେଣ୍ଟରେ ତମେ ପାଇଲ ଯେ ଏଇଟା 2 କିଲୋମିଟର ଅଛି କି 3 କିଲୋମିଟର ଅଛି କି ଯାହା ବି। ତ ବେସିକଲି ଏଇଠି ତମେ ଯେଉଁ ୟୁନିଟ୍ ୟୁଜ୍ କଲ, କ'ଣ ୟୁଜ୍ କଲ ନା କିଲୋମିଟର ୟୁଜ୍ କଲ, ଠିକ୍ ଅଛି। ଏ ଯେଉଁ କିଲୋମିଟର ୟୁନିଟ୍ ୟୁଜ୍ ହେଲା, ଏ କିଲୋମିଟର ୟୁନିଟ୍ ଆଗରୁ ଫିକ୍ସ ଅଛି। ମାନେ କ'ଣ? 1 କିଲୋମିଟରଟା କେତେ ଆଗରୁ ଫିକ୍ସ କରାହେଇଛି କି ନାହିଁ? ବା 1 ମିଟରଟା କେତେ ଆଗରୁ ଫିକ୍ସ ହେଇଛି। ଏତିକିରୁ ଏତିକି ଡିଷ୍ଟାନ୍ସକୁ 1 ମିଟର କୁହାଯାଏ ବୋଲି ଆଗରୁ ଗୋଟେ ଫିକ୍ସ ହେଇଥିବ। ସେଇ ୟୁନିଟ୍କୁ ୟୁଜ୍ କରିକି ବା ସେଇ 1 ମିଟର ଆମେ ୟୁଜ୍, 1 ମିଟର ତାର 1000 ଗୁଣ ହେଲେ, 1000 ଟାଇମ୍ କଲେ 1 କିଲୋମିଟର ହେଉଛି। ତ 1 କିଲୋମିଟର କେତେ ଆଗରୁ ଫିକ୍ସ ଅଛି। ସେଇ ଫିକ୍ସ ଥିବା କ୍ୱାଣ୍ଟିଟିକୁ ଆମେ ୟୁଜ୍ କରିକି ମେଜରମେଣ୍ଟ କରୁଛୁ। ବୁଝିପାରୁଛ କି ନାହିଁ? ଫର୍ ଏକ୍ଜାମ୍ପଲ୍, ତମେ ଦୋକାନ ଯାଇକି ଯେତେବେଳେ 5 କେଜି ପଟାଟୋ କିଣିଲ, ଆଳୁ କିଣିଲ, ଠିକ୍ ଅଛି। ତ 5 କେଜିରେ 1 କେଜି ପାଞ୍ଚଟା ଅଛି, ମାନେ 1 କେଜିଟା କେତେ ଗୋଟେ ଫିକ୍ସ ଭ୍ୟାଲ୍ୟୁ ରଖାହେଇଛି, ହଁ କି ନାହିଁ? ଗୋଟେ ଫିକ୍ସଡ ଭ୍ୟାଲ୍ୟୁ ଅଛି, 1 କେଜି କେତେ ତମକୁ ଆଗରୁ ସମସ୍ତେ ଡିସାଇଡ୍ କରିକି ପୁରା ଇଣ୍ଟରନ୍ୟାସନାଲ ଲେଭେଲରେ 1 କେଜିଟା କେତେ ଗୋଟେ ଫିକ୍ସ କରାହେଇଛି ଯେ ଏତିକି ହେଉଛି 1 କେଜି। ତାପରେ ସେଇ ଫିକ୍ସ ଭ୍ୟାଲ୍ୟୁକୁ ଧରିକି ଅନ୍ୟ ମେଜରମେଣ୍ଟ କରାଯାଏ। ଏ ପଟାଟୋ ଯେଉଁ ତମେ ମେଜର କଲ, କାହାକୁ କେମିତି ମେଜର କଲ? ୟୁନିଟ୍କୁ ଧରିକି। ସେ ୟୁନିଟ୍ଟା ଆଗରୁ ଫିକ୍ସ ହେଇଥିବାରୁ ତ ଜାଣିଲ। ଆଇଡ଼ିଆ ଆସୁଛି ନା କନଫ୍ୟୁଜନ୍ ହେଉଛ? 1 କେଜି କେତେ ଗୋଟେ ଫିକ୍ସ ହେଇଥିଲାରୁ ତ ତମେ ଜାଣିଲ ଏ ଆଳୁଟା 5 କେଜି ବୋଲିକିରି। ସେଇ ଫିକ୍ସ ୟୁନିଟ୍ର 5 ଗୁଣ ଇଏ ଅଛି, ତେଣୁକରି ଇଏ 5 କେଜି।
ବୁଝିପାରିଲ? 1 ମିଟରଟା ଫିକ୍ସ ଅଛି ବୋଲିକିରି ତମର ଡିଷ୍ଟାନ୍ସଟା ଯେତେବେଳେ ତମେ ମାପିଲ 10 ମିଟର, ମାନେ 1 ମିଟରଟା ଫିକ୍ସ ଅଛି, ତାପରେ 1 meter, 1 meter, 1 meter ଏମିତି 10 ଥର ଅଛି ଏଠୁ ସେତିକି ଡିଷ୍ଟାନ୍ସ। ତ ସେଥିପାଇଁ ଏଇଟା 10 ମିଟର ବୋଲି କୁହାହେଲା। ତ ବେସିକଲି ୟୁନିଟ୍ କ'ଣ? ଗୋଟେ କନଷ୍ଟାଣ୍ଟ ମ୍ୟାଗ୍ନିଟ୍ୟୁଡ୍ ବା ସ୍ଥିର ମୂଲ୍ୟର ଗୋଟେ କ୍ୱାଣ୍ଟିଟି, ଯାହାକୁ ୟୁଜ୍ କରାଯାଏ ସେମ୍ ନେଚରର ଅନ୍ୟ କ୍ୱାଣ୍ଟିଟିକୁ ମେଜର କରିବା ପାଇଁ। ଏବେ କ୍ଲିଅର ହେଲା? ସୋ ଏ ଯେଉଁ ୟୁନିଟ୍ ଅଛି, ୟୁନିଟ୍ର କିଛି କ୍ୟାରେକ୍ଟରିଷ୍ଟିକ୍ସ ଅଛି, କିଛି ଗୁଣ ଅଛି। କ୍ୟାରେକ୍ଟରିଷ୍ଟିକ୍ସ ମାନେ କ'ଣ? କିଛି ଗୁଣ। First of all, the unit should be acceptable to all. ଯେଉଁ ୟୁନିଟ୍ଟା ଅଛି, ସେ ସମସ୍ତେ ମାନିବାର ଅଛି, ନହେଲେ ହେବ ନାହିଁ। ଉଦାହରଣ ସ୍ୱରୂପ, ଯଦି ମୁଁ ଗୋଟେ କାଲି ରାତିରେ ଶୋଇକି ଉଠିଲି, ସକାଳୁ ଉଠିକି ମୁଁ ଗୋଟେ ଭାବିଲି, ଗୋଟେ ନୂଆ ୟୁନିଟ୍ ଡିସାଇଡ଼୍ କଲି। ମୁଁ କହିଲି ମୋର ୱେଟ୍ ଯେତିକି ସେତିକି ହେଉଛି 1 kg। 1 kg equal to my weight. ମୁଁ ଏଇଟାକୁ ଡିଫାଇନ୍ କଲି। ୟୁନିଟ୍ ହେଇଗଲା କି? ହଁ, ମୋ ପାଇଁ ହେଇଗଲା। କିନ୍ତୁ ଏଇ ୟୁନିଟ୍ ସବୁଆଡ଼େ କାମ କରିବ କି? ତମେ ଯାଇକି କହିବ ଦୋକାନରେ 1 କେଜି ରାଇସ୍ ଦିଅ, ସେ ତମର ୱେଟ୍ ଏତିକି ରାଇସ୍ ଦେବ କି 1 କେଜି? ନାହିଁ, ସେ ତାର ହିସାବରେ ଦେବ। ତ ଯଦି ମୋ ପାଇଁ 1 କେଜି ଅଲଗା, ଦୋକାନ ପାଇଁ ଅଲଗା, ଦୋକାନ ବାଲା ପାଇଁ, ତାହେଲେ ମୁଁ ଯାଇକି ଦୋକାନରେ ସାମାନ କେମିତି ଆଣିବି? ଆଇଡ଼ିଆ ଆସୁଛି କି ନାହିଁ? ତ ଯେତେବେଳେ 1 କେଜି ଡିଫାଇନ୍ କରାହେଲା, ମୁଁ ବି ଯାହା ମାନିବାର ଅଛି 1 କେଜି କେତେ, ଦୋକାନ ବାଲା ବି ମାନିବାର ଅଛି, ସମସ୍ତେ ମାନିବାର ଅଛି 1 କେଜି is something. ତ ସମସ୍ତେ ଗୋଟେ ୟୁନିଟ୍କୁ ଆକ୍ସେପ୍ଟ କରିବାର ଅଛି, ତେବେ ଯାଇକି ସେ ୟୁନିଟ୍ଟା କାମରେ ଆସିବ। Second, it should be invariable. Invariable ମାନେ ସେ ଭେରି କରୁନଥିବ, ଚେଞ୍ଜ ହେଉନଥିବ, ସ୍ଥିର ରହିବାର ଅଛି। ଇନଭେରିଏବଲର ଅର୍ଥ ହେଉଛି ସ୍ଥିର, ମାନେ 1 କେଜିଟା କେତେ ଫିକ୍ସ ହେଇକି ରହିବାର ଅଛି। ଆଜି 1 କେଜି ଅଲଗା, କାଲିକି 1 କେଜି ଅଲଗା ହେଲେ ଅସୁବିଧା। ଆଜି ତମେ ଯାଇକି ଦୋକାନକୁ ଗଲ, 10 ଗ୍ରାମ ସୁନା କିଣିଲ, ହେଲା। 1 ଗ୍ରାମଟା କେତେ ଆଜି ଯେତିକି ଅଛି, କାଲି ବି ସେତିକି ଏକା ରହିବାର ଅଛି। 10 ବର୍ଷ ପରେ ବି 1 ଗ୍ରାମ ମାନେ କେତେ ସେତିକି ସମାନ ରହିବାର ଅଛି। ନହେଲେ ଆଜି ମୁଁ 10 ଗ୍ରାମ ସୁନା କିଣିଛି, କାଲିକି ଯଦି 1 ଗ୍ରାମର ଭ୍ୟାଲ୍ୟୁ କମେଇ ଦିଆଯିବ, ତାହେଲେ ମୋର ଭ୍ୟାଲ୍ୟୁ କମିଗଲା କି ନାହିଁ ମୋର? ତ ଭେରିଏବଲ୍ ନ ହେବାର ଅଛି, ସ୍ଥିର ରହିବାର ଅଛି ସମସ୍ତଙ୍କର। ମାନେ ଯେଉଁ ୟୁନିଟ୍ଟା ନିଆଯାଏ, ସେଇଟା ସ୍ଥିର, କନଷ୍ଟାଣ୍ଟ ରହିବାର ଅଛି। Third, it should be easily transportable. Easily ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇପାରୁଥିବାର ଅଛି। ମୁଁ ଗୋଟେ ଏମିତି ୟୁନିଟ୍ ବନେଇଦେଲି ଯେଉଁଟାକି ଏତେ ବଡ଼, ତାକୁ ମେଜର କରିବା ପାଇଁ ଗୋଟେ ଘର ବଡ଼ ଘର ଏତିକି ଗୋଟେ ବଡ଼ ଏପାରେଟସ୍ ଦରକାର। ତ ଗୋଟେ ଜାଗାରୁ ତାକୁ ଆଉ ଗୋଟେ ଜାଗାକୁ ନେଇ ହେବନି। ଫର୍ ଏକ୍ଜାମ୍ପଲ୍, ଆମେ ଯେଉଁ ୟୁନିଟ୍ ୟୁଜ୍ କରୁଛେ, ସେଇଟା ୱେଟ୍ ପାଇଁ ସାଧାରଣତଃ କ'ଣ ୟୁଜ୍ କରୁଛେ? ଗ୍ରାମ ନହେଲେ କେଜି। ତ ଯେଉଁ ବଟକରା ଅଛି, 1 କେଜିର ବଟକରା ଅଛି, ହଁ, ଏଇଟା ଟିକେ ଛୋଟ ଅଛି, ତେଣୁ କରିକି ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆରାମସେ ନେଇପାରୁଛୁ। ଯଦି ମୁଁ ବହୁତ ବଡ଼ ଗୋଟେ କ୍ୱିଣ୍ଟାଲକୁ ଗୋଟେ ୟୁନିଟ୍ ବନେଇବି, ୟୁନିଟ୍ ଅଛି ମନା ନାହିଁ, ବଟ୍ ଯଦି ନର୍ମାଲ ୟୁଜ୍ ପାଇଁ 1 କ୍ୱିଣ୍ଟାଲର ଗୋଟେ ୟୁନିଟ୍ ନିଆଯିବ, ତାକୁ ଇଜିଲି ଟ୍ରାନ୍ସପୋର୍ଟ କରିହେବନି। ତ ୟୁନିଟ୍ ସବୁବେଳେ ଇଜିଲି ଟ୍ରାନ୍ସପୋର୍ଟ ହେଉଥିବାର ଅଛି। ନେକ୍ସଟ ହେଉଛି it should be easily available. Easily ମିଳୁଥିବାର ଅଛି ସବୁଆଡ଼େ। It should be convenient to all. Convenient ମାନେ ସହଜ, ସମସ୍ତଙ୍କ ପାଇଁ ବ୍ୟବହାର କରିବାଟା ସହଜ ହେଇଥିବାର ଅଛି। ଯେଉଁ ୟୁନିଟ୍ ଆମେ ନେବା, ସେଟା ସମସ୍ତେ ଇଜିଲି ବ୍ୟବହାର କରିପାରୁଥିବାର ଅଛି। ଠିକ୍ ଅଛି। ନେକ୍ସଟ କ'ଣ କହିଲା? It should be non perishable. Perishable ମାନେ କ୍ଷୟଶୀଳ, ନନ୍ ପେରିସେବଲ୍ ମାନେ କ୍ଷୟଶୀଳ ନୁହେଁ। ବୁଝିପାରୁଛ? ପେରିସେବଲ୍ର ଅର୍ଥ ହେଉଛି କ୍ଷୟଶୀଳ, କ୍ଷୟ ନ ହେଉଥିବାର ଅଛି। ମାନେ 1 କେଜି ଯେଉଁ ବଟକରା ଅଛି, ଯଦି ଆଜି 1 କେଜି ଅଛି, କାଲିକି ସେଇଟା ନଷ୍ଟ ହେଇକି, ରଷ୍ଟ ହେଇକି ଖରାପ ହେଇଯାଉଥିବ, ତାହେଲେ ଅସୁବିଧା। ତ ପେରିସେବଲ୍ ହେଇନଥିବାର ଅଛି, କ୍ଷୟ ନ ହେଉଥିବାର ଅଛି। So these are the characteristics of unit. ବୁଝିପାରିଲ ତ ୟୁନିଟ୍ କ'ଣ? ୟୁନିଟ୍ ହେଉଛି ଗୋଟେ କନଷ୍ଟାଣ୍ଟ ମ୍ୟାଗ୍ନିଟ୍ୟୁଡ଼ର କ୍ୱାଣ୍ଟିଟି, ଗୋଟେ ସ୍ଥିର ମୂଲ୍ୟର ଗୋଟେ କ୍ୱାଣ୍ଟିଟି, ଯାହାକୁ ୟୁଜ୍ କରିକି ଅନ୍ୟ କ୍ୱାଣ୍ଟିଟିକୁ ମେଜର କରାଯାଏ। ଠିକ୍ ଅଛି। ସେକେଣ୍ଡଲି, ୟୁନିଟ୍ର କିଛି କ୍ୟାରେକ୍ଟରିଷ୍ଟିକ୍ସ ରହିବାର ଅଛି, ଯେମିତିକି ଏଇଟା ସମସ୍ତେ ଆକ୍ସେପ୍ଟ କରୁଥିବାର ଅଛି, ଇନଭେରିଏବଲ୍ ହେବାର ଅଛି, ଇଜିଲି ଟ୍ରାନ୍ସପୋର୍ଟ ହେଉଥିବାର ଅଛି, ସେ ଇଜିଲି ଆଭେଲେବଲ୍ ହେଇଥିବାର ଅଛି, କନଭିନିଏଣ୍ଟ ହେଇଥିବାର ଅଛି ଆଉ ପେରିସେବଲ୍ ହେଇନଥିବାର ଅଛି। ତେବେ ଯାଇକି ତାକୁ ୟୁନିଟ୍ ଆଇଡ଼ିଆଲ ୟୁନିଟ୍ ବୋଲି କହିବା। ଏ ଯେଉଁ ୟୁନିଟ୍ ଅଛି, ୟୁନିଟ୍ର ବିଭିନ୍ନ ସିଷ୍ଟମ୍ ଅଛି, ତା ବିଷୟରେ ଆଲୋଚନା କରିବା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁ ସିଷ୍ଟମ୍ ମାନେ କ'ଣ? ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଲୋକମାନେ ଗୋଟେ ସିଷ୍ଟମକୁ ୟୁଜ୍ କଲେ, ମାନେ କେଉଁଟାକୁ ଆମେ ଫଣ୍ଡାମେଣ୍ଟାଲ ୟୁନିଟ୍ ନେବା, ତାକୁ ଧରିକି ସିଷ୍ଟମ୍ ଡେଭଲପ୍ ହେଇଛି। ଯେମିତି CGS system. CGS system use ହୋଇଛି, ଏଇଟାକୁ ଫ୍ରେଞ୍ଚ ସିଷ୍ଟମ୍ ବି କୁହାଯାଏ। ଫ୍ରାନ୍ସରେ ଏଇଟା ଡେଭଲପ୍ ହେଇଥିଲା, ହେଲା। ଏ ଯେଉଁ CGS ବା ତମେ 10thରେ ଗୋଟେ ଜାଗାରେ ପଢ଼ିଥିବ ସେଗ୍ରାସେ, centimeter, gram, second, CGS unit. Basically CGS unit ମାନେ କ'ଣ? ଏଥିରେ ତିନିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ନିଆହେଲା। ଧ୍ୟାନ ଦିଅ, CGS ସିଷ୍ଟମରେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ କ'ଣ ନିଆହେଲା? ତିନିଟା। ସେଣ୍ଟିମିଟର କାହାର? ଆମର ଲେନ୍ଥର। ଲେନ୍ଥକୁ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ନିଆହେଲା ଆଉ ତାର ୟୁନିଟ୍ କରାହେଲା ସେଣ୍ଟିମିଟର। ମାସ୍କୁ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ନିଆହେଲା, ମୌଳିକ କ୍ୱାଣ୍ଟିଟି, ତାର ୟୁନିଟ୍ କ'ଣ ନିଆହେଲା? ଗ୍ରାମ। ଆଉ ଟାଇମ୍କୁ ଆଉ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ନିଆହେଲା ଆଉ ନେଇକି ତାର ଯେଉଁ ୟୁନିଟ୍ ଅଛି ତାକୁ ସେକେଣ୍ଡ ନିଆହେଲା। ଏମିତିରେ ବ୍ୟବହାର କରାହେଲା। ମାନେ ଏଇ ଯେଉଁ ୟୁନିଟ୍ ନିଆହେଉଛି, ଏଇ ୟୁନିଟ୍କୁ କ'ଣ ନିଆହେଉଛି ନା ମାନେ ବେସିକ୍ ୟୁନିଟ୍। ଫଣ୍ଡାମେଣ୍ଟାଲ ୟୁନିଟ୍ର ଅର୍ଥ ହେଉଛି ବେସିକ୍ ୟୁନିଟ୍, ମୌଳିକ, ଠିକ୍ ଅଛି। ତ ଏଇଥିରୁ ହିଁ ତାର ନାଁଟା ବାହାରିଲା, ସେଣ୍ଟିମିଟରର ସି, ଗ୍ରାମର ଜି ଆଉ ସେକେଣ୍ଡର ଏସ୍, CGS system. ଆଉ ଗୋଟେ ସିଷ୍ଟମ ଧୀରେ ଧୀରେ ୟୁଜ୍ ହେଲା, FPS system. FPS system ବେଶୀରେ ଚାଲେ ଆମର ୟୁନାଇଟେଡ୍ ଷ୍ଟେଟ୍, ଆମେରିକାନ କଣ୍ଟ୍ରିଜରେ। ଆମେରିକାନ କଣ୍ଟ୍ରିଜରେ ବେଶୀରେ ଚାଲେ, ଯେଉଁଥିରେ ସେମାନେ ଲେନ୍ଥ, ଏଇଠି ବି ତିନିଟା ହିଁ ଫଣ୍ଡାମେଣ୍ଟାଲ ୟୁନିଟ୍ ଅଛି, ଫଣ୍ଡାମେଣ୍ଟାଲ କ'ଣ କ୍ୱାଣ୍ଟିଟି ତିନିଟା ହିଁ ଅଛି, ଲେନ୍ଥ, ମାସ୍, ଟାଇମ୍। ଲେନ୍ଥକୁ ସେମାନେ ଫିଟ୍ରେ ବା ଫୁଟ୍ରେ ଇଏ କଲେ, ଫୁଟ୍ରେ ମାପିଲେ, 1 foot, 2 foot, 3 foot। ଏବେ ବି ୟୁଜ୍ ହେଉଛି ଏଇଟା, ହେଲା। FPS ସିଷ୍ଟମରେ ଏବେ ବି ଫୁଟ୍ରେ ୟୁଜ୍ ହେଉଛି। ତାପରେ ପି, ଆମର ପି ଫର୍ ପାଉଣ୍ଡ, ବୁଝିପାରୁଛ? ମାସ୍ର ୟୁନିଟ୍ ତାଙ୍କେ ପାଉଣ୍ଡରେ ହିସାବ କଲେ, ପାଉଣ୍ଡ, 1 ପାଉଣ୍ଡ, 1.6 ପାଉଣ୍ଡ ପାଖାପାଖି ହେଲେ ବୋଧେ, ସରି, ଟିକେ ଚେକ୍ କରିଦେବା। ତୁମର 1 ପାଉଣ୍ଡଟା ଆମର ଆକ୍ଚୁଆଲି ଇଣ୍ଡିଆରେ ଏଇଟା ୟୁଜ୍ ହୁଏ ନାହିଁ ତ ବେଶୀରେ, ସେଥିପାଇଁ ମୁଁ ବି ମନେ ନାହିଁ। ହଁ, 1 pound is equal to 0.454 kg, ଠିକ୍ ଅଛି, ଏଇ ୟୁନିଟ୍ଟା। ତ ମାସ୍କୁ ସେମାନେ ପାଉଣ୍ଡରେ ହିସାବ କଲେ ଆଉ ଟାଇମ୍କୁ ସେମାନେ ଅଗେନ୍ ସେକେଣ୍ଡରେ ହିଁ ହିସାବ କଲେ। ତ ଇଏ ଗୋଟେ ଟାଇପ୍ର ସିଷ୍ଟମ୍ ଡେଭଲପ୍ ହେଲା, FPS system, ବୁଝିପାରୁଛ? ତ CGS ସିଷ୍ଟମ୍ରେ ଲେନ୍ଥର ଫଣ୍ଡାମେଣ୍ଟାଲ ୟୁନିଟ୍ ସେଣ୍ଟିମିଟର ନିଆଯାଏ, ମାସ୍କର ଗ୍ରାମ ନିଆଯାଏ, ଟାଇମ୍ର ସେକେଣ୍ଡ ନିଆଯାଏ। FPS ସିଷ୍ଟମ୍ରେ ଲେନ୍ଥକୁ ଫୁଟ୍ରେ ମପାଯାଏ, ମାସ୍କୁ ପାଉଣ୍ଡରେ ମପାଯାଏ ଆଉ ଟାଇମ୍କୁ ସେକେଣ୍ଡରେ ମପାଯାଏ। ତାପରେ ଗୋଟେ ସିଷ୍ଟମ୍ ଡେଭଲପ୍ ହେଲା, MKS system, ଯେଉଁଟା ଆମର ଇଣ୍ଡିଆରେ ଚାଲେ ବେଶୀରେ। MKS system କ'ଣ ନା ଲେନ୍ଥର ଫଣ୍ଡାମେଣ୍ଟାଲ ୟୁନିଟ୍କୁ ଏଇଠି ମିଟରରେ ନିଆଗଲା, ମାସ୍ର ୟୁନିଟ୍କୁ କେଜି ନିଆହେଲା ଆଉ ଟାଇମ୍ର ଏଇଠି ବି ସେକେଣ୍ଡରେ ନିଆହେଲା। ତ ଇଏ MKS system ହେଲା। ଏଇଠି ବି ତିନିଟା ହିଁ ଫଣ୍ଡାମେଣ୍ଟାଲ ୟୁନିଟ୍ ଅଛି। ତା ପରବର୍ତ୍ତୀ ସମୟରେ କିଛି କିଛି ଜାଗାରେ MKSA system ନିଆହେଲା। MKSA system କ'ଣ? ସେଇ ତିନିଟା MKS, ଏଥିରେ ଗୋଟେ MKS ସିଷ୍ଟମରେ ଆଉ ଗୋଟେ ଫଣ୍ଡାମେଣ୍ଟାଲ ୟୁନିଟ୍କୁ ଏଡ୍ କରାହେଲା, ଆଉ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କରେଣ୍ଟକୁ ଏଡ୍ କରାହେଲା। ବୁଝିପାରୁଛ? କରେଣ୍ଟର ଫଣ୍ଡାମେଣ୍ଟାଲ ୟୁନିଟ୍ କ'ଣ? କରେଣ୍ଟର ୟୁନିଟ୍ କ'ଣ? ଏମ୍ପିୟର। ତ MKS ଯେଉଁଟା ମିଟର କେଜି ସେକେଣ୍ଡ ଥିଲା, ତାଇଁରେ ଏକା କରେଣ୍ଟର ଏମ୍ପିୟର ଗୋଟେ ଏକ୍ସଟ୍ରା ଏଡ୍ ହେଲା। ମିଟର, କିଲୋଗ୍ରାମ, ସେକେଣ୍ଡ, ପୁଣି ଏମ୍ପିୟର ଗୋଟେ ଏକ୍ସଟ୍ରା, ମାନେ କରେଣ୍ଟକୁ ବି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରେ ନିଆହେଲା। ତ ବେସିକଲି CGS ସିଷ୍ଟମରେ ତିନିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଥିଲା, FPSରେ ବି ତିନିଟା ଥିଲା, MKS ସିଷ୍ଟମରେ ବି ତିନିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଥିଲା। MKSରେ ଏକା ଆଉ ଗୋଟେ ଯୋଡ଼ିକି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି MKSA system ନିଆହେଲା। ତ ଏଇଭଳି ଭାବରେ ସବୁ ଦେଶରେ ସବୁ ବିଭିନ୍ନ ବିଭିନ୍ନ ପ୍ରକାରର ସିଷ୍ଟମ ସବୁ ୟୁଜ୍ କରୁଥିଲେ। ତାପରେ ଯେତେବେଳେ SI system develop ହେଲା, SI system ମାନେ system of international unit, international system ଏଇଟା, ବୁଝିପାରୁଛ? ଇଣ୍ଟରନ୍ୟାସନାଲ ସିଷ୍ଟମ, ସବୁ ଦେଶର ରିପ୍ରେଜେଣ୍ଟେଟିଭ୍ ବସିଲେ, ବସିକି ଡିସାଇଡ଼୍ କଲେ ଯେ ଏବେ ଆମେ ଏମିତି ଗୋଟେ ସିଷ୍ଟମ୍ ଡେଭଲପ୍ କରିବା ଯେଉଁଟାକି ପୁରା ୱାର୍ଲଡରେ କାମରେ ଆସିବ। ତ ତାପରେ SI ସିଷ୍ଟମ୍ର ଡେଭଲପମେଣ୍ଟ ହେଲା। ତ ଯେଉଁ SI system develop ହେଲା, ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍, ଏଥିରେ ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍କୁ ନିଆହେଲା। ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଯେଉଁଟା ଆମେ ପଢ଼ିଥିଲେ, ମନେ ପଡ଼ୁଛି? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବିଷୟରେ ଆମେ ପଢ଼ିଥିଲେ କି ନାହିଁ? ତ ଏଇ ସାତଟା ଯାକ SI ସିଷ୍ଟମ୍ରେ ଡେଭଲପ୍ କରାହେଲା। ବୁଝିପାରୁଛ? ଆଗରୁ ତିନିଟା ଚାରିଟା ଥିଲା, ଏବେ କ'ଣ କରାହେଲା ନା ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି ବୋଲି କୁହାହେଲା। କ'ଣ କ'ଣ ସେ ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି SI ସିଷ୍ଟମ୍ରେ ଯେଉଁଟା କୁହାହେଲା? ଫାର୍ଷ୍ଟରେ ଆମର ଲେନ୍ଥ, ମାସ୍, ଟାଇମ୍ ଯେମିତି MKS ସିଷ୍ଟମ୍ରେ ଥିଲା ନା, ସେମ୍ କରାହେଲା। MKS, MKSA ସିଷ୍ଟମ୍ରେ ଲେନ୍ଥ, ମାସ୍, ଟାଇମ୍ ଆଉ କରେଣ୍ଟର ସେମ୍ ଅଛି। ଦେଖ, ଲେନ୍ଥର ମିଟର ନିଆହେଲା, ମାସ୍ର କେଜି ନିଆହେଲା, ଟାଇମ୍ର ସେକେଣ୍ଡ ନିଆହେଲା, କରେଣ୍ଟର ଏମ୍ପିୟର ନିଆହେଲା। ତା ବାଦେ ଆଉ ତିନିଟା ଏଡ୍ ହେଲା। ଟେମ୍ପରେଚରର କେଲଭିନ୍ ନିଆହେଲା। ଟେମ୍ପରେଚରର ଡିଗ୍ରୀ ସେଲସିୟସ୍ ନୁହେଁ, କେଲଭିନ୍ ହେଲା। ଟେମ୍ପରେଚରର SI unit ହେଉଛି କେଲଭିନ୍। ଲୁମିନସ୍ ଇଣ୍ଟେନ୍ସିଟି ମାନେ ଉଜ୍ଜଳତା, ଆଲୋକର ଉଜ୍ଜଳତା, ତାକୁ ମାପା ହେଲା କ୍ୟାଣ୍ଡେଲାରେ। କେମିତି ଲେଖାଯାଏ? CD। ଆଉ ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ, ଆକୁ ନିଆହେଲା ମୋଲରେ, ମୋଲ। ବୁଝିପାରୁଛ? ୱାନ୍ ମୋଲ୍ ହେଉଛି ଗୋଟେ ନମ୍ବର, ଏଭୋଗେଡ୍ରୋସ୍ ନମ୍ବର, ଫିକ୍ସ ନମ୍ବର। ସେତିକି ନମ୍ବରକୁ ୱାନ୍ ମୋଲ୍ ବୋଲି କୁହାହେଲା। ତ ଏଭଳି ଭାବରେ ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ ଆମର ନିଆହେଲା। ଏ ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍କୁ ଧରିକି ପରବର୍ତ୍ତୀ ସମୟରେ ଡିରାଇଭ୍ଡ କ୍ୱାଣ୍ଟିଟିସ୍ର ମଧ୍ୟ SI unit ବାହାର କରାହେଲା। ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ କହିଲି speed. Speed is equal to କ'ଣ? Speed is equal to distance by time ପରା। ଡିଷ୍ଟାନ୍ସକୁ ଟାଇମ୍ରେ ହରିଲେ ସ୍ପିଡ୍ ମିଳିବ। ହେଲେ ଡିଷ୍ଟାନ୍ସଟା କ'ଣ? ଲେନ୍ଥ। ତାକୁ କେଉଁଥିରେ ମାପିବା SI ସିଷ୍ଟମ୍ରେ? ମିଟରରେ। ଆଉ ଟାଇମ୍କୁ କେଉଁଥିରେ ମାରିବା? ସେକେଣ୍ଡରେ। ତ ମିଟର ବାଇ ସେକେଣ୍ଡ, ତ କ'ଣ ହେଲା? ମିଟର ପର ସେକେଣ୍ଡ, ବା ଆକୁ ଏମିତି ଲେଖା ହେଲା ମିଟର ସେକେଣ୍ଡର ପାୱାର -1। ତ ଇଏ ହେଲା ସ୍ପିଡର SI unit. ବୁଝିପାରୁଛ? ମାନେ ଡିରାଇଭ୍ଡ କ୍ୱାଣ୍ଟିଟି ଗୁଡ଼ାକ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରୁ ହିଁ ତିଆରି ହେଇଛି। ତ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ର କୁ ନେଇକି ଡିରାଇଭ୍ଡ କ୍ୱାଣ୍ଟିଟିସ୍ର ୟୁନିଟ୍କୁ ବାହାର କରାହେଲା। ଯେମିତି ଏକ୍ସେଲରେସନ୍, ତ୍ୱରଣ, acceleration. So acceleration is equal to କ'ଣ? ସ୍ପିଡ୍ ବା ଭେଲୋସିଟି ଡିଭାଇଡେଡ୍ ବାଇ ଟାଇମ୍। ତ ଭେଲୋସିଟିର ଆମର କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍। ତେଣୁକରି ଭେଲୋସିଟିର ହେବ meter per second divided by ଟାଇମ୍ର second. ତ ଇଏ କ'ଣ ହେଲା? Meter per second square, meter per second square. ଇଏ ଏକ୍ସେଲରେସନ୍ର ହେଲା। ବୁଝିପାରୁଛ? ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଏ ଯେଉଁ ଡିରାଇଭ୍ଡ କ୍ୱାଣ୍ଟିଟିସ୍ ଗୁଡ଼ାକ ଅଛି, ତାର ୟୁନିଟ୍ସ ଗୁଡ଼ାକ ବିଷୟରେ ଡିଟେଲରେ ଡିସ୍କସନ୍ କରିବା। ଆଜିର କ୍ଲାସ୍ରେ ଆମର ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ SI ୟୁନିଟ୍କୁ ବୁଝିବା, ହେଲା? SI ୟୁନିଟ୍ର ମାନେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ ଯେଉଁ ସାତଟା ଅଛି, ତାକୁ ଧରିକି କେମିତି ଅନ୍ୟ ଡିରାଇଭ୍ଡ କ୍ୱାଣ୍ଟିଟିଜ୍ ଗୁଡ଼ାକର ୟୁନିଟ୍ ବାହାର କରାହେଉଛି, ଏମିତି କେମିତି କରାହେଉଛି, ଏବଂ ତା ବାଦେ ଆମେ SI ସିଷ୍ଟମରୁ CGS ସିଷ୍ଟମକୁ ବା CGS ସିଷ୍ଟମରୁ SI ସିଷ୍ଟମକୁ କେମିତି କନଭର୍ଜନ ହେଉଛି, ସେ ବିଷୟରେ ବି ଆଲୋଚନା କରିବା। ତ ନେକ୍ସଟ କ୍ଲାସ୍ ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ସମସ୍ତେ ନିଶ୍ଚିତ ଭାବରେ ଦେଖିବ। ଆଉ ଯଦି କିଏ ଆମର କୋର୍ସରେ ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ତୁମମାନଙ୍କୁ କହିଲି ମୁଁ, ଆମର ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବ। ଆଜିର ଆମର କ୍ଲାସ୍ରେ ଏତିକି ଥିଲା। ନେକ୍ସଟ କ୍ଲାସ୍ ମିଶିବା। Till then, bye, have a nice day. Bye everyone.